ରାଧେ ରାଧେ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେହେତୁ ସନ୍ଧ୍ୟା ହେଇସାରିଛି, ସେ ମୋତେ କହିଲେ ଯାଉ ଗୋଟେ କିଛି ବନେଇଦେବ ମୋ ପାଇଁ ଖାଇବା ପାଇଁ। ମୁଁ କହିଲି କ'ଣ ବନେଇବି କୁହନି। ସେ କହିଲେ ଯାଉ ପାସ୍ତା ତ ତୁମେ ଆଣିଥିଲ, ତ ଯାଉ ପାସ୍ତା ତ ବନେଇଦେବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି ଚୁଲିରେ ପାସ୍ତା ବନେଇବି। ତ ମୁଁ ଏଠୁ ଦେଖାଉଛି ଆପଣମାନଙ୍କୁ ପାସ୍ତାଟା କେମିତି ବନା ହୁଏ। ତ ଏଠି ମୁଁ ଚୁଲିରେ ପାସ୍ତା ପକେଇ ଦେଇଛି ଗରମ ପାଣି କରିକି, ତ ସିଝୁଛି, ବହୁତ ତାତିଛି ଡୋ। ପାସ୍ତା ହେଇ ପକେଇଛି ପାଣିରେ, ତେଲ ଲୁଣ ଦେଇକି ପକେଇଛି। ବାକି ତ ଜଣା ପଡ଼ୁନି, ଧୂଆଁର ହେଇଛି ବୋଧେ, ସେଥିପାଇଁ ଜଣା ପଡ଼ୁନି। ତ ଏଠି ଛୋଟ ଛୋଟ କରିକି କୋବି ଗୁଡ଼ାକ କାଟିକି ରଖିଛି। ଏଠି ଟମାଟୋ ସସ୍ ବି ଅଛି, ପକେଇବା। ବାକି ଦେଖିବା କେମିତି ଟେଷ୍ଟି ପାସ୍ତା ହେବ। ତା ପୁରା ସିଝି ଯାଇଛି। ୟାପରେ କୋବି ମୁଁ ଭାଜୁଛି। ପାସ୍ତା ପକେଇଦେଲେ, ୟା ପରେ ଗୁଣ୍ଡ, ଟମାଟୋ ସସ୍। ପ୍ରସ୍ତୁତ ହେଇଗଲା ଗରମ ଗରମ ପାସ୍ତା। ଖାଅ।